ପିଲାମାନେ, ତୁମର ଭାଷାଗତ ଦକ୍ଷତା ଓ ସୃଜନୀ ସାହିତ୍ୟର ବୃଦ୍ଧି ନିମନ୍ତେ ଆମେ ଏହି କାର୍ଯ୍ୟକ୍ରମ ଟିକିଏ ଭାବିଲେ ପାଇବା କରୁଅଛୁ। ଏହା ପ୍ରଥମ ଭାଗ ଅଟେ। କବିତାରେ ତୁମକୁ ଗୋଟିଏ ପ୍ରଶ୍ନ ପଚରାଯାଇଛି। ଅତି ସହଜ ଏହାର ଉତ୍ତର। ତମେ ଯେଉଁ ଅନୁସାରେ କବିତାଟି କହିଛି, ସେଇ ଅନୁସାରେ ଶବ୍ଦକୁ ଯୋଡ଼ିଲେ ବା ଅକ୍ଷରକୁ ଯୋଡ଼ିଲେ ତାର ଉତ୍ତର ନିଶ୍ଚୟ ପାଇପାରିବ। ଆଠଟି ଅକ୍ଷରେ ନାମଟି ତାର, ବାରିମଣ୍ଡଳରେ କରିଛି ଘର। ଏଭଳି ଗୋଟିଏ ନାମ ଯାହାର ଆଠଟି ଅକ୍ଷର ବିଶିଷ୍ଟ ଅଛି। ଦ୍ୱିତୀୟ ତୃତୀୟ କର ଏକାଠି, ଅଶାନ୍ତ ନୁହେଁ ସେ ଜାଣ ସେଇଟି। ଦ୍ୱିତୀୟ ଏବଂ ତୃତୀୟ ଅକ୍ଷରକୁ ଯୋଡ଼ିଲେ ସିଏ ଅଶାନ୍ତ ନୁହେଁ। ଚତୁର୍ଥ ପାଖକୁ ଦ୍ୱିତୀୟ ଆଣ, ରକ୍ତ ଶଶି ନିଏ ଆମଠୁ ଜାଣ। ଚତୁର୍ଥ ପାଖକୁ ଯଦି ଦ୍ୱିତୀୟ ଅକ୍ଷର ଯୋଡ଼ିବା, ତାହେଲେ ସେ ନିଶ୍ଚୟ ଆମଠାରୁ ରକ୍ତ ଶୋଷି ନେବ। ସପ୍ତମ ଅଷ୍ଟମ ଚତୁର୍ଥ ଥାଇ, ଟାଣ ଖରା ହେଲେ ହୁଅଇ ସେହି। ସପ୍ତମ, ଅଷ୍ଟମ ଓ ଚତୁର୍ଥ ଅକ୍ଷରକୁ ଏକାଠି ରଖିଲେ ଟାଣ ଖରା ହେଲେ ସେ ହୋଇଥାଏ। ପଞ୍ଚମ ଅଷ୍ଟମ ଗଲେଟି ମିଶି, ଗଳାରେ ଥାଏ ସେ ଉଠେ ଝଲସି। ପଞ୍ଚମ ଅଷ୍ଟମ ଆଉ ଯେବେ ମିଶିଯିବେ, ସେ ଶବ୍ଦ ଏମିତି ଅର୍ଥକୁ ବୁଝେଇବ, ତାହା ବିଶେଷ କରି ମହିଳାମାନଙ୍କର ଗଳାରେ ଶୋଭା ପାଏ। ଷଷ୍ଠ ପାଖରେ ଅଷ୍ଟମ ଥିଲେ, ଶ୍ରେଷ୍ଠର ଅର୍ଥକୁ ବୁଝିବ ଭଲେ। ଆଉ ଷଷ୍ଠ ପାଖକୁ ଯଦି ଅଷ୍ଟମ ଅକ୍ଷର ନେବା, ତାହେଲେ ଶ୍ରେଷ୍ଠର ଅନ୍ୟ ଅର୍ଥକୁ ବୁଝିପାରିବା। ଚତୁର୍ଥ ସପ୍ତମ ଅଷ୍ଟମ ରଖ, ଜଳଚର ଜୀବ ହୋଇବ ଦେଖ। ଚତୁର୍ଥ, ସପ୍ତମ ଆଉ ଅଷ୍ଟମ ଅକ୍ଷରକୁ ଏକାଠି ଯୋଡ଼ିଲେ ଗୋଟିଏ ଜଳଚର ଜୀବର ନାମ ଆମେ ପାଇବା। ଭୂଗୋଳ ପାଠରେ ଥାଏଟି ଏହି, ବୃହତ୍ତମ ଅଟେ ସେ ଜଳଧାରୀ। ଏଇ ଯେଉଁ ଆଠ ଅକ୍ଷର ବିଶିଷ୍ଟ ନାମଟି, ଏହା ଭୂଗୋଳ ପାଠରେ ନିଶ୍ଚିତ ଭାବରେ ଥାଏ। ତାର ନାମ ଗୋଟି ଯିଏ କହିବ, ଭୂଗୋଳ ପାଠୁଆ ସିଏ ହୋଇବ। ପିଲାମାନେ, ଆଶା କରୁଛୁ ତୁମେମାନେ ନିଶ୍ଚିତ ଅକ୍ଷରକୁ ଏକା ପାଖରେ ଯୋଡ଼ି କବିତାରେ ଯେଉଁ ଅନୁସାରେ କୁହାଯାଇଛି, ତୁମେ ଯୋଡ଼ିଲେ ତାର ଉତ୍ତର ପାଇପାରିବ। ଆଉ ତାର ଉତ୍ତର ହେଉଛି ପ୍ରଶାନ୍ତ ମହାସାଗର। ପିଲାମାନେ, ତୁମେମାନେ ମଧ୍ୟ ଯେକୌଣସି ନାମ ବା ଯେକୌଣସି ଶବ୍ଦକୁ ନେଇ ଏଭଳି କରିପାରିବ। ଏହା କରିବା ଦ୍ୱାରା ତୁମର ଭାଷାଗତ ଦକ୍ଷତା ନିଶ୍ଚିତ ବୃଦ୍ଧି ହେବ।